ସାଙ୍ଗମାନେ, ଫିଲିଙ୍ଗସଟା ଦେଖନ୍ତୁ, ଫୁଲ ଗଛ କେମିତି ହେଇଛି, ପୁରା ଜବରଦସ୍ତ ଦେଖନ୍ତୁ। ହାଏ ସାଙ୍ଗମାନେ, ଆପଣମାନେ କେମିତି ଥିବେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଗୋଟେ ନ୍ୟୁ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଗୋଟେ ଜବରଦସ୍ତ ପାର୍କକୁ ବୁଲିବାକୁ ଯିବା। ସେଠି କ'ଣ ହେଉଛି, ଚାଲନ୍ତୁ ଦେଖିବା। Let's go. ଆପଣ ଭାବୁଥିବେ ଏତେ ଡେରିରେ ବ୍ଲଗ୍ଟା କ'ଣ ପାଇଁ ଷ୍ଟାର୍ଟ ହେଉଛି। କାରଣ ଦିନ ସାରା କାମ, କାମରୁ ଯଦି ସମୟ କିଛି ମିଳିଲା ବ୍ଲଗ୍ କରୁଛି, ନହେଲେ ସାରା ଦିନ ହିଁ ଜବ୍ରେ ଯାଉଛି। ବ୍ଲଗ୍ ପାଇଁ ସମୟ ମାତ୍ର ମିଳୁଛି ମୋତେ 5ରୁ 6 ଘଣ୍ଟା। 5ରୁ 6 ଘଣ୍ଟା ଭିତରେ ଯେତିକି ମୋତେ ସମୟ ମିଳୁଛି, ମୁଁ ଆପଣଙ୍କୁ ଏଣ୍ଟରଟେନ୍ କରିବା ପାଇଁ ଅଛି, ନୂଆ ନୂଆ ଜାଗା ଦେଖିବା ପାଇଁ ଅଛି। ଆପଣ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ସାଙ୍ଗମାନେ, ଗୋଟେ ହସ କଥା କହିବି। ସେ ହସ କଥା ହେଲା, ମୋ ଡ୍ୟୁଟିରେ ଆସିଲା ପରେ ଗାଧେଇ ନଥିଲି। ଗାଧେଇଲି, ଫେସ୍ ୱାଶ୍ ହେଲି, ତାପରେ ଯାଉଛି। ମୁଁ ତ ପୁରା ରେଡ଼ି ହେଇଛି ଡ୍ରେସ୍ ପିନ୍ଧିକି, କିନ୍ତୁ ଆମ ରୁମ୍ରେ ଜଣେ ଭାଇ ଅଛନ୍ତି, ଜିତୁ ଭାଇ। ତାଙ୍କ ଷ୍ଟାଇଲ୍ କହିଲେ ନ ସରେ। ତାଙ୍କ ତ ଭିଡ଼ିଓରେ ଦେଖାହବ। ସାଙ୍ଗମାନେ, ପାର୍କ ଆମେ ବାହାରି ଯାଇଛେ ଆଉ ସ୍କୁଟିରେ ଯାଉଛେ। ଦେଖନ୍ତୁ, ଏ ଜିତୁ ଭାଇ ଚଲାଉଛନ୍ତି ଗାଡ଼ି। ଦେଖା ହବ ପାର୍କରେ। ସାଙ୍ଗମାନେ, ଆମ ବାଟରେ ଆମକୁ ଭୋକ ହେଲା, ସେଥିପାଇଁ ଆମେ ଆଳୁ ଚପ୍ ବରା ନେଇଯାଇଛୁ, ଖାଇବୁ। ଦେଖନ୍ତୁ, ଜିତୁ ଭାଇ ଗାଡ଼ି ଚଲାଉଛନ୍ତି। ଆହୁରି 2 କିଲୋମିଟର ପାର୍କ ଅଛି, ବହୁତ ମଜା ହେବ। ଦେଖନ୍ତୁ, ଆମେ ଏବେ ପାର୍କରେ ଆସିକି ପହଞ୍ଚି ଯାଇଛେ। ପାର୍କର ବାହାରେ ଆମେ ଠିଆ ହେଇଛେ। ପାର୍କ ଭିତରକୁ ଯିବା, ଟିକେଟ୍ କାଟିବା। ସାଙ୍ଗମାନେ, ଆମେ ଟିକେଟ୍ କାଉଣ୍ଟରରେ ଟିକେଟ୍ କରି ଦେଇ ଦେଇଛେ। ଆମେ ପାର୍କରେ ଆସିକି ପହଞ୍ଚି ଯାଇଛେ। ପାର୍କର ଭ୍ୟୁ କେମିତି ଆପଣଙ୍କୁ ଦେଖେଇବି। ଜିତୁ ଭାଇ ତ ମୋ ପାଖରେ ନାହାନ୍ତି। ସିଏ ଯେଉଁ ଏ ମଜା ଦେଖିକି ଆପଣ ଏ ଯେଉଁ ପାର୍କରେ ସିଏ ଅଲଗା ଆଡ଼େ ପଳେଇଛନ୍ତି ପାର୍କର। ଦେଖନ୍ତୁ ପାର୍କ କେମିତି। ଭାଇ, ଜିତୁ ଭାଇଙ୍କି ପୁରା ମଜା କରୁଛନ୍ତି। ଫ୍ରେଣ୍ଡସ୍, ଦେଖିପାରୁଥିବେ, ଆମେ ବି ଚାଲି ଚାଲି ଯାଇଛୁ। ପାର୍କରେ ବହୁତ ସାରା ଜିନିଷ ଅଛି, ସେଠି ଖେଳିବୁ। ଦେଖନ୍ତୁ, ଜିତୁ ଭାଇ ଆସିଛନ୍ତି ଏବେ। ଜିତୁ ଭାଇ, କିଛି କୁହନ୍ତୁ, ପାର୍କର ମଜା କେମିତି ଲାଗୁଛି?
ବହୁତ ଭଲ ଲାଗୁଛି। ମାନେ ଆସିକି ଏଠି ଆମକୁ ବହୁତ ଭଲ ଲାଗୁଛି। ତ ଏମିତି ଏନ୍ଜୟ କରିଚାଲିବା ଲାଇଫରେ।
ଏ ବ୍ଲଗ୍ ତ ଜବରଦସ୍ତ ହେବାର ଅଛି। ବ୍ଲଗ୍ ସହିତ ଯୋଡ଼ି ରୁହନ୍ତୁ। ପାର୍କକୁ ଆସିଛି, ବହୁତ ସାରା ଏନ୍ଜୟ, ବହୁତ ସାରା ମସ୍ତି, ମଜା ଲାଗୁଛି, କିନ୍ତୁ ଲାଇଫ୍ ପୁରା ଖୁସ୍। ଦେଖନ୍ତୁ, ଇଏ ଗୋଟେ ଏଠି ଆମେ ଏକ୍ସରସାଇଜ ଗୋଟେ କରିବୁ। ବହୁତ ଜୋର ପାର୍କରେ ବି ଶୀତ ହେଉଛି। ପାର୍କ ବି ଆସ୍ତେ ଆସ୍ତେ ଖାଲି ହେଇଗଲାଣି। ଟାଇମିଂ ପାଖାପାଖି 8ଟା ପାଖାପାଖି ହେବ। ବହୁତ ସାରା ଏନ୍ଜୟ କରିବୁ। ଆଉ ସାରା ବହୁତ ଜିନିଷ ଅଛି, କିନ୍ତୁ ଆପଣଙ୍କୁ ଏ ଭିଡ଼ିଓରେ ତ ବହୁତ ସାରା ଜିନିଷ ଦେଖେଇ ହେଉନି। ଯେତିକି ଏ ଭିଡ଼ିଓରେ ଆପଣ ଦେଖୁଛନ୍ତି। ଦେଖନ୍ତୁ, ଦେଖନ୍ତୁ, ଆଡ଼େ ଭିଡ଼ିଓ କରୁଛି, ଏକ୍ସରସାଇଜ କରୁଛି। ଭ୍ୟୁ ଦେଖନ୍ତୁ କେମିତି, ପୁରା ଫାର୍ଷ୍ଟ କ୍ଲାସ୍ ଭ୍ୟୁ। ନଙ୍ଘା ଲାଗୁଛି ପୁରା ଜବରଦସ୍ତ। ଦେଖନ୍ତୁ ସାଙ୍ଗମାନେ, ପାର୍କର ମୁଁ ଗୋଟେ ବହୁତ ଉଞ୍ଚା ଜାଗାକୁ ଆସିଛି, ଯେମିତି ଆପଣମାନେ ସ୍କୁଲରେ ଖେଳୁଥିବେ ଖସଡ଼ା, ଖସଡ଼ା ଉପରକୁ ଆସିଛି। ପବ୍ଲିକ୍ ରିଆକ୍ସନ୍ କହିଲେ ନ ସରେ। ମୋତେ ବହୁତ ଲାଜ ଲାଗୁଛି, କରିପାରୁନି ଭିଡ଼ିଓ, ସେଥିପାଇଁ ଉପରକୁ ଆସିଛି। ଏଠି କେହି ନାହାନ୍ତି। ଦେଖନ୍ତୁ ସାଙ୍ଗମାନେ, ପଛପଟେ ବିଚ୍। ଅନ୍ଧାର ହେଇଥିବାରୁ ବିଚ୍ଟା ବି ଦେଖାଯାଉନି ଭଲ କି, ଲାଇଟ୍ ବି କମିଗଲାଣି। ସିରିୟସଲି କହିବି, ମୋତେ ବହୁତ ବହୁତ ଲାଜ ଲାଗୁଛି। କିଏ ଗୋଟେ ଦୁଇ ଜଣ ଆସିଲେ ଏରି ଭିଡ଼ିଓ ଅଧାରେ ଅଫ୍ କରିବାକୁ ପଡ଼ୁଛି। ବହୁତ ଲାଜ ଲାଗୁଛି। ଏବେ ଆମେ ଯାଉଛେ ସି ବିଚ୍, ମାନେ ସମୁଦ୍ର ପାଖକୁ। ଦେଖନ୍ତୁ, ପୁରା ଅଲଗା ପ୍ରକାର ଫିଲିଙ୍ଗସ୍, ମଜା ପୁରା ଅଲଗା ପ୍ରକାର। ଦେଖନ୍ତୁ, କେହି ନାହାନ୍ତି। ଦେଖନ୍ତୁ ଜିତୁ ଭାଇକି। ଜିତୁ ଭାଇ ତ ଖାଲି ସବୁଆଡ଼େ ମଜା। ଆଉ ଆରେ ତାପରେ ଚଢ଼ନ୍ତିନି, ଆରେ ସେଠି ଚଢ଼ନି, ମନା ହେଇଛି ତାପରେ। ଦେଖନ୍ତୁ କି ଭ୍ୟୁ, ପୁରା ଜବରଦସ୍ତ ଭ୍ୟୁ। କେହି ବି ନାହାନ୍ତି, ଫୁଲ୍ ମଜା। ଆରେ ତାପରେ ଚଢ଼େନି, ମାନିବାର ନାହିଁ, ଚଢ଼େ। ପଛଆଡ଼ୁ କିଏ ଆସୁଛି ବେ? ଏଠୁ ଆସି ରାଗିଲେଣି, ଜଲ୍ଦି ଆସେରି। ଫ୍ରେଣ୍ଡସ୍, ଆମେ ପାର୍କରେ ବହୁତ ସାରା ବୁଲି ସାରିବା ପରେ ବହୁତ ଥକା ଲାଗିଲା ଆମକୁ। ଶୀତ ବି ଜୋର ହେଉଛି। ଏ ଯେଉଁ ପବନରେ ଆପଣ ଜାଣିପାରୁଥିବେ କେଉଁ ଭଳିଆ ଶୀତ। ପୁଣି ପୁରୀରେ ସମୁଦ୍ର ପାଖରେ ଯେଉଁ ଦେଖନ୍ତୁ, ନଙ୍ଘା ଲାଗୁଛି ଭ୍ୟୁ। ଆମେ ଏବେ ଗୋଟେ ଟିକେ ବସି ପଡ଼ୁଛେ। ଦେଖନ୍ତୁ ଏ ଚେୟାର। ସମୁଦ୍ର କୂଳେ ବସିବାର କିଛି ଅଲଗା। ଯେଉଁମାନେ ସମୁଦ୍ର ଏବେ ଆସିନାହାନ୍ତି, ଆପଣ ସମୁଦ୍ର ଆସନ୍ତୁ, ବହୁତ ମଜା ନିଅନ୍ତୁ। ସମୁଦ୍ରରେ ରାତିରେ ବସିବା ଅଲଗା ପ୍ରକାର ମଜା, ଆଉ ତାଠୁ ଜବରଦସ୍ତ ମଜା ହେଲା ସମୁଦ୍ରରେ ଗାଧେଇବା। ଆପଣ ଯଦି ସମୁଦ୍ରରେ ଗାଧେଇ ନାହାନ୍ତି, ଅଲଗା ପ୍ରକାର ମଜା।
ଗାଧାନ୍ତୁ, ଥରେ ଏନ୍ଜୟ କରନ୍ତୁ, ଲାଇଫ୍କି ଏନ୍ଜୟ ଥରେ କରନ୍ତୁ। ଆପଣଙ୍କ ପାଖରେ ଯେଉଁ ବି ଜାଗା ଅଛି, ସେ ଜାଗାକୁ ଥରେ ଯାଆନ୍ତୁ, ବୁଲନ୍ତୁ, ତାର କିଛି ସେ ଜାଗାଟାକୁ କିଛି ଶିଖନ୍ତୁ, ସେ ପରିବେଶକୁ ଜାଣନ୍ତୁ, ସେଠି କ'ଣ କ'ଣ ହେଇପାରିବ। ଯେମିତି ଆପଣଙ୍କ ପାଖରେ ବହୁତ ସାରା ଅପସନ୍ ଅଛି। ଯଦି ଆମେ ବିଚ୍କୁ ଦିନରେ ଆସିଥାନ୍ତେ, ବହୁତ ସାରା ଏନ୍ଜୟ କରିଥାନ୍ତେ। କିନ୍ତୁ ଦିନର ଭ୍ୟୁ ଅଲଗା ରହିବ, ରାତିର ଭ୍ୟୁ ଅଲଗା ରହିବ। ରାତିରେ କମ୍ ଦେଖାହେଉଛି ବିଚ୍, ଦିନରେ ଭଲ ଦେଖାଯିବ। କିନ୍ତୁ କ'ଣ କରିବା, ସମୟର ବହୁତ ଅଭାବ, ଆମକୁ ସମୟ ସହିତ ମ୍ୟାନେଜ୍ କରିବାକୁ ପଡ଼ୁଛି। ରାତିରେ ସମୁଦ୍ର ତ ଗାଧେଇ ପାରିବାନି। ଆପଣ ନିଶ୍ଚୟ ଦେଖିବେ ସମୁଦ୍ର ଗାଧେଇବାର ମଜା। ମୋ ପଛପଟେ ଦେଖିପାରୁଥିବେ ବିଚ୍ ଅଛି। ବିଚ୍ ଦେଖୁଛନ୍ତି କେତେ ପାଖରେ, ଦେଖାଯାଉନି, ବହୁତ ପାଖରେ ଅଛି। ବିଚ୍ ପାଖରେ ପୁରା। ବହୁତ ଶୀତ ହେଉଛି, ମାନେ ପାଖରେ ରହି ହେଉନି। ଦେଖନ୍ତୁ, ପୁରା ପାଖରେ। ଗାଧେଇବାକୁ ତ ବହୁତ ଇଚ୍ଛା ହେଉଛି, କିନ୍ତୁ କ'ଣ କରିବା, ରାତିରେ ତ ଗାଧେଇବାକୁ ଟିକେ ଆଲାଉ ନାହିଁ। ସବୁଆଡ଼େ ସିକ୍ୟୁରିଟି ହିଁ ରହୁଛନ୍ତି। ଦେଖନ୍ତୁ ଜିତୁ ଭାଇକି କ୍ୟାମେରା ଦେଖାନ୍ତୁ, କେତେ ବାଟ ପଳେଇଛନ୍ତି ବି, ପୁରା ପାଖରେ। ପାଖକୁ ଆହୁରି ପଳେଇବା। ମଜା କିନ୍ତୁ ଅଲଗା ପ୍ରକାର ଲାଗୁଛି। ଶୀତ ହେଉଛି ନା, କିନ୍ତୁ ମଜା ଅଲଗା ପ୍ରକାର। ବହୁତ ସାରା ସାଙ୍ଗ ଆସିଥାନ୍ତା, ଆହୁରି ମଜା ହେଇଥାନ୍ତା। କ'ଣ କରିବା, ଯିଏ ଯାହା କାମରେ ବ୍ୟସ୍ତ। ଆଉ ବିଚ୍ରୁ ଯିବାକୁ ହିଁ ଇଚ୍ଛା ହଉନି, ବହୁତ ମଜା ଲାଗୁଛି। ଦେଖନ୍ତୁ, ଚେୟାର ଉପରେ ବସି ପଡ଼ିଛି ମୁଁ। କେତେ ବୁଲିବୁ, ବହୁତ ସାରା ଆହୁରି ବି ଜାଗା ଅଛି। ବଡ଼ ପାର୍କ ପୁରା, ବହୁତ ସାରା ଜିନିଷ ବି ଆପଣଙ୍କୁ ଦେଖେଇ ପାଇଲିନି। ଦେଖନ୍ତୁ ଚେୟାର, ମଜା ଲାଗୁଛି। ଶୀତ ବି ହେଉଛି, ଯିବାକୁ ଇଚ୍ଛା ହେଉଛି, ପୁଣି ଯିବାକୁ ଇଚ୍ଛା ହେଉନି, ଯିବାକୁ ହିଁ ପଡ଼ିବ। 10ଟା ପରେ ତ ବନ୍ଦ ହେଇଯିବ ପାର୍କ। ଦେଖନ୍ତୁ, ସିରିୟସଲି ଫିଲିଙ୍ଗସ୍ ଅଲଗା ପ୍ରକାର ଆସୁଛି। ପାର୍କ ବୁଲା ସାଙ୍ଗମାନେ ସରିଯାଇଛି। ଟୋଟାଲ୍ ପାର୍କ ତ ବୁଲି ପାରିଲେନି ଆମେ। ଯେତିକି ପାର୍କ ବୁଲିଛେ, ବହୁତ ଆମକୁ ମଜା ଲାଗିଲା, ଏନ୍ଜୟ ବି କଲୁ। କିନ୍ତୁ କ'ଣ, ଯିବାକୁ ହିଁ ପଡ଼ିବ। ଏତିକି ହିଁ ଦେଖିଥାନ୍ତୁ, ଆହୁରି ବହୁତ ସାରା ଜିନିଷ ଅଛି ପାର୍କରେ ଦେଖିବା ପାଇଁ, ଦେଖେଇ ପାରିଲିନି। କ'ଣ କରିବା, ରାତି ତ ବହୁତ ହେଇଯାଇଥିବାରୁ ଯିବାକୁ ହିଁ ପଡ଼ୁଛି। ଦିନରେ କେତେବେଳେ ଆସିବି, ଆପଣମାନେ ବହୁତ ସାରା ଜିନିଷ ଦେଖିବି। ବହୁତ ସାରା ଜିନିଷ ଅଛି ଏଠି, କିଛି ଆହୁରି ବି ଜିନିଷ ଦେଖେଇ ପାରିଲିନି। କେମିତି ଫଟୋ ସୁଟ୍ କରନ୍ତି, କେମିତି ଜାଗା ଅଛି, କେମିତି। ସାଙ୍ଗମାନେ, ଫିଲିଙ୍ଗସଟା ଦେଖନ୍ତୁ, ଫୁଲ ଗଛ କେମିତି ହେଇଛି, ପୁରା ଜବରଦସ୍ତ। ଦେଖନ୍ତୁ କ'ଣ ଲାଗୁଛି ବି। ବହୁତ ସାରା ଫୁଲ ଅଛି। ଏ ଯେତିକି ଫୁଲ ଅଛି, ଫୁଲ ନାଁର ଗୋଟେ ବି ଫୁଲ ନାଁ ମୁଁ ଜାଣିନି। ପୁରା ଭ୍ୟୁ ଦେଖନ୍ତୁ ସାଙ୍ଗମାନେ, ପୁରା ଜବରଦସ୍ତ। ଏଠି ବହୁତ ସାରା ଦେଖନ୍ତୁ, ଏଠି ଗୋଟେ ବହୁତ ସାରା ଗୋଟିଏ, ଏଠି କେତେଟା ଛଅ ସାତଟା କଲର୍ ଅଛି। ଦେଖନ୍ତୁ ଭ୍ୟୁ, ଝାଉଁ ଗଛ ସାଙ୍ଗମାନେ ଦେଖନ୍ତୁ, ପୁରା ଜବରଦସ୍ତ ଭ୍ୟୁ। ଆସନ୍ତୁ ଥରେ ବୁଲନ୍ତୁ, ଏନ୍ଜୟ କରନ୍ତୁ। ଆମର ଏବେ ପାର୍କ ବୁଲାବୁଲି ପୁରା ସରିଯାଇଛି। ଅଧେ ଜାଗା ଦେଖିଲା ଆଉ ଅଧେ ଜାଗା ଦେଖିପାରିଲେନି। 10ଟା ଅଲରେଡ଼ି ହେଇଗଲାଣି, ଆମକୁ ଯିବାକୁ ହିଁ ପଡ଼ିବ। ପାର୍କ ପୁରା ବୁଲାବୁଲି ସରିଯାଇଛି। ଜିତୁ ଭାଇ ଯେଉଁଠି ସ୍କୁଟି ଥୋଇଥିଲେ, ସେଠୁ ସ୍କୁଟି ଆଣିବା ପାଇଁ ଯାଇଛନ୍ତି। ଏଠି ମୁଁ ଟିକେ ୱେଟ୍ କରୁଛି, ସେ ସ୍କୁଟି ଆଣିଲେ। ସେ ସ୍କୁଟି ଆଣିକି ଆସିସାରିଛନ୍ତି। ଆମେ ରୁମ୍କୁ ଚାଲୁଛେ, ରୁମ୍ରେ ହିଁ ଦେଖା ହେବା। ଏ ଭିଡ଼ିଓ କେମିତି ଲାଗିଲା ଆପଣ ନିଶ୍ଚୟ ଜଣାଇବେ। ଚ୍ୟାନେଲରେ ନୂଆ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓ।